ଯୋଡ଼ା 5T ନାମରେ ଦୁବୁନା ହାଇସ୍କୁଲରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ଖଣି ଅଞ୍ଚଳ ଦୁବୁନାରେ ଥିବା ଶ୍ରୀ ଗୁପ୍ତେଶ୍ୱର ହାଇସ୍କୁଲ କଥା। ଏଠାରେ ପ୍ୟାଚ୍ ପକାଇ ଫଟା ଦଦରା କାନ୍ଥକୁ ଲୁଚାଇବା ପାଇଁ ଚାଲିଛି ଭରପୁର ପ୍ରୟାସ। କଥାରେ ଅଛି, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ନୀତିରେ ଚାଲିଛି ଶ୍ରୀ ଗୁପ୍ତେଶ୍ୱର ହାଇସ୍କୁଲର କାମ, ଯାହାକି 5Tର ସ୍ୱଚ୍ଛତାକୁ ପଦାରେ ପକାଇ ଦେଇଛି। ପାଖାପାଖି 32 ଲକ୍ଷ ଟଙ୍କା ଜିଲ୍ଲା ଖଣିଜ ପାଣ୍ଠି ଖର୍ଚ୍ଚରେ ଦୁବୁନାର ଜଣେ ଠିକାଦାର ଏହି କାର୍ଯ୍ୟ ହାସଲ କରି ନିର୍ମାଣ ଶ୍ରେଣୀଗୃହ କାନ୍ଥ ଫାଟି ଆଁ କରିଥିବା ବେଳେ ଦୋଷ ଲୁଚାଇବା ପାଇଁ ଏଥିରେ ସିମେଣ୍ଟ ବୋଳି ଦୋଷ ଲୁଚାଯାଉଥିବା ବେଳେ ନିର୍ମାଣ କାର୍ଯ୍ୟ ମଧ୍ୟ ଅଧପନ୍ତରିଆ ହୋଇଥିବା ଦେଖାଯାଇଛି। ତେବେ ଭର୍ଚୁଆଲ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେବେ 5Tର ସ୍ୱଚ୍ଛତାକୁ ପଦାରେ ପକାଇଛି ଏହି ଗୁପ୍ତେଶ୍ୱର ହାଇସ୍କୁଲ। ତେବେ ଅଧା କାମ ହେଇଥିବା ସ୍କୁଲକୁ ତରବର ଭାବରେ ଉଦ୍ଘାଟନ କରିବା ପଛରେ କି କାରଣ ରହିଛି, ତାହା ଜନସାଧାରଣ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠାରେ ଜିଲ୍ଲା ପ୍ରଶାସନ ଓ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଜଳଜଳ ହୋଇ ଦେଖାଯାଉଥିବା ସହ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ପାଖାପାଖି 32 ଲକ୍ଷ ଟଙ୍କାକୁ କିପରି ହରିଲୁଟ ହେଉଛି, ତାର ଜ୍ୱଳନ୍ତ ଉଦାହରଣ ବୋଲି ସାଧାରଣ ଚର୍ଚ୍ଚା ହେଉଛି। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।